ତ୍ରିପୁରା ଡିଜିପିଙ୍କ ସନ୍ଦେହଜନକ ମୃତ୍ୟୁ। ପ୍ରାରମ୍ଭିକ ସୂଚନା ଅନୁସାରେ ତ୍ରିପୁରା ପୁଲିସ ଡିଜି ଅନୁରାଗ ଧନକଡ଼ ନିଜକୁ ସର୍ଭିସ ରିଭଲଭରରେ ଗୁଳି କରି ଆତ୍ମହତ୍ୟା କରିଛନ୍ତି। କିଛି ମିଡିଆ ରିପୋର୍ଟ ଅନୁସାରେ ସେ ଅଫିସ୍ ଭିତରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଓ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ୱାଶରୁମ୍ରୁ ଉଦ୍ଧାର କରାଯାଇଛି। ସୂଚନା ମିଳିବା ପରେ ପୁଲିସ ଅଧିକାରୀ ଓ କର୍ମଚାରୀମାନେ ଡିଜି ଅନୁରାଗ ଧନକଡ଼ଙ୍କୁ ତୁରନ୍ତ ଅଗରତାଲାର ଗୋବିନ୍ଦ ବଲ୍ଲଭ ପନ୍ତ ହସ୍ପିଟାଲକୁ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
Our Honorable Chief Minister, after hearing the news, he rushed to the police headquarters and expressed his deep concern over the issue.
Police ମୁଖ୍ୟାଳୟ ପରିସରରେ ଏନେଇ ବିସ୍ତୃତ ତଦନ୍ତ ଆରମ୍ଭ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲେ ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ଶାହା, ମୁଖ୍ୟ ସଚିବ ଜେକେ ସିହ୍ନାଙ୍କ ସମେତ ଗୃହ ବିଭାଗର ବରିଷ୍ଠ ଅଧିକାରୀ ଓ ବହୁ ପୁଲିସ କର୍ମଚାରୀ ହସ୍ପିଟାଲରେ ପହଞ୍ଚିଥିଲେ।
वो मानसिक बहुत दबाव में था। कौन दबाव डाल रहा था वो तो सही इन्वेस्टिगेशन के बाद ही पता चलेगा। तो इसलिए हमारा मांग ये है कि ये पूरा investigation should be done under the supervision of the sitting High Court judge of Tripura High Court.
ଘଟଣାରେ ଜରୁରୀ ସାକ୍ଷ୍ୟ ପ୍ରମାଣ ଏକାଠି କରିବାର ପ୍ରୟାସ ଆରମ୍ଭ ହୋଇଛି। ଅନୁରାଗ ଧନକଡ଼ 1994 ବ୍ୟାଚ୍ ଆଇପିଏସ୍ ଅଧିକାରୀ। ସେ 2025ରେ ତ୍ରିପୁରା ପୁଲିସ ଡିଜି ପଦ ଗ୍ରହଣ କରିଥିଲେ। ସିବିଆଇରେ ଥିବାବେଳେ ନୀରବ ମୋଦିଙ୍କ ମାମଲାର ତଦନ୍ତ ନେତୃତ୍ୱ ନେଇଥିଲେ ଅନୁରାଗ ଧନକଡ଼। ସେ 1984 ଶିଖ ନରସଂହାର ମାମଲାର ଯାଞ୍ଚ ପାଇଁ ଗଠିତ ଏସ୍ଆଇଟିର ମଧ୍ୟ ନେତୃତ୍ୱ ନେଇଥିଲେ। ଜାତିସଂଘର ମିଶନ କସୋଭୋରେ ଥିଲେ ଅନୁରାଗ ଧନକଡ଼। ବରିଷ୍ଠ ପୁଲିସ ଅଧିକାରୀମାନେ ତାଙ୍କ ସନ୍ଦେହଜନକ ମୃତ୍ୟୁର ତଦନ୍ତ ଆରମ୍ଭ କରିଛନ୍ତି। ଅନୁରାଗ ଧନକଡ଼ କାହିଁକି ଚରମ ପଦକ୍ଷେପ ନେଲେ ନା ଏହା ପଛରେ ଆଉ କିଛି କାରଣ ଅଛି, ସେ ନେଇ ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ଅନୁରାଗ ଧନକଡ଼ ଉତ୍ତରପ୍ରଦେଶର ବାଗପତ ଜିଲ୍ଲାର ବାସିନ୍ଦା ଥିଲେ। ଭଲ କାମ ପାଇଁ ରାଷ୍ଟ୍ରପତି ପଦକ ପାଇଥିଲେ ଅନୁରାଗ ଧନକଡ଼। ତାଙ୍କର ସନ୍ଦେହଜନକ ମୃତ୍ୟୁରେ ତ୍ରିପୁରା ଓ ପୁଲିସ ବିଭାଗରେ ଚାଞ୍ଚଲ୍ୟ ଖେଳିଯାଇଛି। Bureau report, Kanak news.